ଶ୍ୟାମ ମନ୍ଦିର ନାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଯେନ୍ ଚାନ୍ଦା ହଉଛେ, ତାର ହିସାବ କିତାବ ବି ମାଗବାର ଲୋକ ଦେବାର ଲୋକ କିଏ ନେନ। 22ରେ ଫେର ଅନଶନରେ ବସମୁ, ଯେହେତୁ ବର୍ଷେ ପୁରିଗଲା ବି।
ମୁଇଁ ବି ସେ ମିଟିଂରେ ଥିଲି, କିନ୍ତୁ ସେଠାନେ ଯେନ୍ ଟାଇପ୍ର ବାତାବରଣଟେ ସୃଷ୍ଟି ହଉଥିଲା, ସେ ବାତାବରଣ ଭିତରେ କାଣା ପାସ୍ ହେଲା କାଣା ନାଇଁ କିଛି ଜଣା ନାଇଁ ପଡ଼ି।
ଭଟଲି ଶ୍ୟାମ ମନ୍ଦିର କମିଟି ନାଁରେ ଆସିଲା ସଙ୍ଗୀନ ଅଭିଯୋଗ। ଅଭିଯୋଗ ଆନିଛନ୍ ଶ୍ୟାମ ମନ୍ଦିର ପ୍ରତିଷ୍ଠାତାଙ୍କର ନାତି ବଜରଙ୍ଗ ଲାଲ ଅଗ୍ରୱାଲ। ମନ୍ଦିର ନାଁରେ ବେପାର ଚଲେଇଥିବାର ସେ ଅଭିଯୋଗ କରିଛନ୍। ମନ୍ଦିରକେ ଆସୁଥିବାର ଲାଖ ଲାଖ କୋଟି କୋଟି ଟଙ୍କାର ହିସାବ ମନ୍ଦିର କମିଟି ନେ ଦେଉଥିବାର ସେ ଅଭିଯୋଗ କରିଛନ୍। ଧାର୍ମିକ ଜାଗାରେ ସୁଇମିଂ ପୁଲ ଆଉ ଧର୍ମଶାଳା କରି ବେପାର ସାଙ୍ଗେ ମନୋରଞ୍ଜନ କରାଯାଉଛେ ବୋଲି ସେ ଅଭିଯୋଗ କରିଛନ୍। ମନ୍ଦିରର ପ୍ରତିଷ୍ଠାତା ମାଧବ ବାବାଙ୍କର ସ୍ମୃତି ଚିହ୍ନ ଭାବେ ଥିବାର ତାଙ୍କର ଘରକେ ବି ଭାଙ୍ଗି ଦେଇଛନ୍। ମାଧବ ବାବାଙ୍କର ସମାଧିନୁ ଥିବାର ବାବାଙ୍କର ଧର୍ମପତ୍ନୀଙ୍କର ମୂର୍ତ୍ତିକେ ବି ଭାଙ୍ଗି ଅଲଗେଇ ଦିଆଯାଇଛି। ଜାନି ଜାନି ମନ୍ଦିର ପ୍ରତିଷ୍ଠାତାଙ୍କ ନାଁ ଗାଁ ସବୁ ମେଟେଇ ଦେବାର ଗୋଟେ ଷଡ଼ଯନ୍ତ୍ର ଚଲେଇଥିବାର ସେ ଅଭିଯୋଗ କରିଛନ୍। ଏସବୁ ବାବଦରେ ପୁଲିସକେ କମ୍ପ୍ଲେନ କଲେ କି କିଛି ବି କହିଲେ ନେ ଶୁନବାର କି ଆକ୍ସନ ବି ନେ ନେବାର ବୋଲି ସେ ଅଭିଯୋଗ କରିଛନ୍। ଏସବୁ ବାବଦରେ ବର୍ଷେ ଆଗରୁ ସବ୍ କଲେକ୍ଟର, ବିଡିଓ, ତହସିଲଦାର ଆଉ ଥାନା ବାବୁଙ୍କର ସାମ୍ନାରେ ଆପସି ବୁଝାମଣା ସାଙ୍ଗେ ଲେଖାପଢ଼ା ବି ହେଇଥିଲା, କିନ୍ତୁ ଏସ୍ତକ ତାର ଉପରେ ବି କିଛି କାମ ନୁହେଁ କରାଯିବାର ତେଲ। ହେଥିର୍ଲାଗି ଆସବାର 20 ତାରିଖ ଅନଶନରେ ବସ୍ମି ବୋଲି ପ୍ରେସମିଟ୍ ଜରିଆରେ ଚେତାବନୀ ଦେଇଛନ୍ ମନ୍ଦିର ପ୍ରତିଷ୍ଠାତାଙ୍କର ନାତି ବଜରଙ୍ଗ ଲାଲ ଅଗ୍ରୱାଲ।
ମୋର୍ ନାଁ ବଜରଙ୍ଗ ଲାଲ ଅଗ୍ରୱାଲ, ଶ୍ୟାମ ମନ୍ଦିର ପ୍ରତିଷ୍ଠାତା କୁସମପୁରୀ ଭଟଲିର ମୁଇଁ ମାଧବ ପ୍ରସାଦ ତାଙ୍କର ନାତି। ଆଜି ପ୍ରେସ୍ ମିଟ୍ କରବାର ମୁଖ୍ୟ କାରଣ ହେଲା ଯେ ମାଧବ ବାବା ଅଞ୍ଚଳ ଲାଗି ଗୋଟେ ଭଲ ବାର୍ତ୍ତା ନେଇକରି ଗୋଟେ ଶ୍ୟାମ ମନ୍ଦିର ପ୍ରତିଷ୍ଠା କରିଥିଲେ, ଆଉ ତାଙ୍କର ଦ୍ୱାରା ଲୋକଙ୍କୁ ବହୁତ ଉପକୃତ ହେଉଥିଲେ। ତାଙ୍କୁ ଆଜି ଯେନ୍ ପ୍ରକାର ମନ୍ଦିରରେ ଅସମ୍ମାନ ଦିଆଯାଉଛି, ତାଙ୍କର ରହୁଥିବାର ଗୋଟେ ସ୍ମୃତି ଚିହ୍ନ ଘରକେ ବି ଭାଙ୍ଗିଦେଲେ, ପୋଲିସରେ ଏଫଆଇଆର୍ ଦେଲେ ବି କୌଣସି କିସମର ତାର ଆକ୍ସନ୍ ନାହିଁ। ତାପରେ ଗୋଟେ ଶ୍ୟାମକୁଣ୍ଡ ବୋଲିକିରି ଆମ ଖାଟୁ ଶ୍ୟାମ ମନ୍ଦିରରେ ବି ଗୋଟେ ଶ୍ୟାମକୁଣ୍ଡ ବୋଲି ଗୋଟେ କୁଣ୍ଡ ରହିସି, ଯେନ୍ଠାନେ କି ଲୋକ ଗାଧସନ୍, ମନ୍ଦିରକେ ଗଲେ ସେଟା ଗାଧସନ୍ ବୋଲେ ସେ କୁଣ୍ଡ ସେ ବନ୍ଦକେ ବି ପାଟି ଦେଲେ। ଆଉ ଏବେ ଗୋଟେ ସୁଇମିଂ ପୁଲ୍ ବନେଇକିରି ସେଟା ଗୋଟେ ତାମାନେ ମଜା ମଜଲିସ ଗୋଟେ ଆଡ୍ଡା ସ୍ଥଳୀରେ ଆଉ ଗୋଟେ ମନୋରଞ୍ଜନ କେନ୍ଦ୍ର ଆଉ ଗୋଟେ ବ୍ୟବସାୟିକରଣରେ ସେଟାକେ ପରିଣତ କରିଦେଲେନ। ମାଧବ ବାବାଙ୍କର ଯେନ୍ ଚିନ୍ତାଧାରା ଥିଲା, ମନ୍ଦିରଟା ଯେନ୍ ଆଧ୍ୟାତ୍ମିକ ହିସାବରେ ଲୋକ ଆସନ୍ ସେଠାନିକେ, ତାଙ୍କର ଦୁଃଖ ଲୋକଙ୍କୁ ଶୁଣନ୍, ଆଉ ବାବା ତାଙ୍କର ଯେନ୍ଟା ଶୁଣୁଥିଲେ ସେ ପରମ୍ପରାକେ ଧୀରେ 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 ପୁରା ଖତମ କରିଦେଲେ। ବାବାଙ୍କର ରହୁଥିବା ଘରକେ ତ ଭାଙ୍ଗଲେ ଭାଙ୍ଗଲେ, ବାବାଙ୍କର ନାଁ ଲେଖା ହେଇଥିଲା ସେନ, ତାଙ୍କର ଗୋଟେ ମୂର୍ତ୍ତି ବସା ହେଇଛେ ମାଧବ ବାବାଙ୍କର, ଯେ ତାଙ୍କର ଜନ୍ମ ତାରିଖ ଆଉ ତିରୋଧାମ ଲେଖା ହେଇଥିଲା ଶ୍ୟାମ ମନ୍ଦିର ପ୍ରତିଷ୍ଠାତା ବୋଲି, ସେଟାକେ ବି ମେଟେଇ ଦେଲେ। ମାନେ ତାଙ୍କର କୌଣସି କିସମ ଚିହ୍ନ ବର୍ଣ୍ଣ ସେନୁ ରଖବାର୍କେ ସେମାନେ ନାଇଁ ଚାହେଁବାର୍। ଯେହେତୁ ଯଦି ମାଧବ ବାବା କି ମାଧବ ପରିବାରର କିଏ ଯଦି ସେଠାନେ ତାଙ୍କର ରହୁଛି, ତାଙ୍କର ନିଜର ଅସ୍ତିତ୍ୱ ସେଠାନେ ରହି ନାଇଁ ପାରବା। ଯଦି ସେଠାନେ ମୁଇଁ କହିମି ମୁଇଁ ମନ୍ଦିର ଫାଉଣ୍ଡର ଫ୍ୟାମିଲି ରହେ, ଆଉ ସେ କହବା ପ୍ରେସିଡେଣ୍ଟ ଆଉ ସେ କହବା ସେକ୍ରେଟାରୀ ବୋଲେ ତାଙ୍କର ନିଜର ନିଜତ୍ୱ ନାଇଁ ରହବାର୍ ଲାଗି ଗୋଟେ ଈର୍ଷା ଭାବରେ ମାଧବ ବାବାର ସବୁ ଜିନିଷ ଗୋଟେ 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 କରି ତାଙ୍କର ଯେନ୍ ଆଧ୍ୟାତ୍ମିକ ଚିନ୍ତାଧାରା, ତାଙ୍କର ଯେନ୍ଟା ଥିଲା ପରମ୍ପରା, ସବୁକେ ଖତମ କରିତେ ଯାଉଛନ୍। 3 ନମ୍ବରରେ ଶ୍ୟାମ ମନ୍ଦିର ନାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଯେନ୍ ଚାନ୍ଦା ହଉଛେ, ତାର ହିସାବ କିତାବ ବି ମାଗବାର ଲୋକ ଦେବାର ଲୋକ କିଏ ନେନ। 4 ନମ୍ବରରେ ସବୁଥିରୁ ବଡ଼ ଦୁଃଖର କଥା ଯେ ଲୋକଙ୍କର ପଇସାରେ ଗୋଟେ ଚାନ୍ଦା କରିକିରି ଗୋଟେ ଧର୍ମଶାଳା ବନା ହେଇଛି। ଧର୍ମଶାଳାର ଅର୍ଥ ହେଉଛି ଯେ ଲୋକଙ୍କର ସେବା ଆଉ ସୁବିଧା ଲାଗି, ଲେକିନ୍ ଆଜି ସେଠାନେ ବିହା କରୁଛନ୍, ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କୁ ଦିନକ କଲେକ୍ସନ୍ କରାହେଉଛି। ଲେକିନ୍ ଦୁଃଖ ବି ଲାଗ୍ସି କହବାର୍ କି ଯେ ସେ ବିହାଘରରେ ହଜାରେ ଲୋକ ଥିସନ୍, ଲେକିନ୍ ମନ୍ଦିରକେ ଗଲା ବେଳକେ ମନ୍ଦିରରେ ଆଜ୍ଞା 10ଟା ଯାତ୍ରୀ ବି ନାଇଁ ଥାନ୍।
ମାନେ ସେଟା ଏତେ ସେ ଜିନିଷକେ ଦେଖିଲା ବେଳକେ ଦୁଃଖ ଲାଗ୍ବା। ଆପଣମାନେ ନିଜେ ଆସୁନ୍ ଦିନେ, ନିଜେ ନିଜ ଆଖିରେ ଦେଖୁନ୍ ଯେ ମୋର୍ କହଲା କଥାଟା ସତ୍ କି ମୁଇଁ ଏଇଟା ଆପଣଙ୍କୁ କଲର୍ କରି କହୁଛେଁ। ତାପରେ ତାଙ୍କର ଧର୍ମପତ୍ନୀ ଆଉ ତାଙ୍କର ଗୋଟେ ସମାଧି ସ୍ଥଳରେ ମୂର୍ତ୍ତି ବସା ହେଇଥିବା ମୂର୍ତ୍ତି ଗୁଟେକେ ବି ଯଦି ଭାଙ୍ଗିଦେଲେ, ଇତାରୁ ବଡ଼ ଆଉ ଦୁଃଖର ଆଉ ସେ ଲୋକକେ ଇତାରୁ ବଡ଼ ଅସମ୍ମାନ ଆଉ କାଣା ହେଇପାରେ ଆଜ୍ଞା? ଆପଣମାନେ ବିଚାର କରୁନ୍। ଗୋଟେ ଲୋକ ଯଦି ମନ୍ଦିରର ପ୍ରତିଷ୍ଠାତା ଯିଏ, ସେ ଗୋଟେ ଧାର୍ମିକ ପୁରୁଷ, ତାଙ୍କର ଧର୍ମପତ୍ନୀର ମୂର୍ତ୍ତିକେ ବି ଯଦି ରାତି ରାତ ଭାଙ୍ଗି ଫିକି ଦଉଛନ୍, ଆମର୍ ଲାଗି ଇତାରୁ ବଡ଼ ଲଜ୍ଜା ଆଉ ଦୁଃଖର କଥା କିଛି ନାଇଁନ ସାର୍।
ତ ଏଇ ସବୁ ଜିନିଷକେ ଯେନ୍ ଆପଣମାନେ କହିଲେ, ଏଇ ଜିନିଷକେ ନେଇକରି ଆପଣ ବର୍ଷେ ପୂର୍ବରୁ ବି ଅନଶନରେ ବସିଥିଲେ, ତ ଆଜି ଫେର୍ ପ୍ରେସ୍ ମିଟ୍ ଡାକବାର ଉଦ୍ଦେଶ୍ୟ କାଣା?
ବର୍ଷେ ସେ ସମୟକେ ଆମକୁ ଲିଖିତ ଆକାରରେ ଦେଲେ। ଆମର ସେ ସମୟକେ ଥିଲେ ସବ୍ କଲେକ୍ଟର ଲଲାଟେନ୍ଦୁ ବାବୁ, ଲଲାଟ ଲୋହାର ବାବୁ, ଆମର ଭଟଲିର ବିଡ଼ିଓ, ଭଟଲି ତହସିଲଦାର, ଆଇଆଇସି ସାମ୍ନାରେ ଇ କମିଟି ଲିଖିତ ଆକାରରେ ଦେଲେ ଯେ ଆମେ ଗୋଟେ ମାସରେ ସ୍ୱୀକାର କଲେ ସେଠାନେ ଯେ ଆମେ ଗୋଟେ ମାସରେ ମୂର୍ତ୍ତି ଆଉ ମାଧବ ବାବାଙ୍କର ଯେନ୍ ଭଙ୍ଗା ହେଇଛେ ଘରକେ ଆମେ ବନେଇଦେମୁ। କେନ୍ ହିସାବେ ବନାବ ନାଇଁ, ତାର ଯେନ୍ତା ଥିଲା ତାର ଡିଜାଇନ୍ ବି ଆମେ ତମକୁ ଦେମୁ। ସେନ ପୁରା ମିଟିଂରେ ପୁରା ଡିସ୍କସନ୍ ହେଇଥିଲା, ସେ ଡିଜାଇନ୍ ହିସାବରେ ସେ ଘରଟା ବନେଇଦେମୁ ବେଲେ। ଲେକିନ୍ ସେ ଘର ବି ନାଇଁ ବନାଲେ କି ଆଜ ତକ୍ ସେ ମୂର୍ତ୍ତି ଗୋଟେ ବରଷ ହେଲା ସ୍ଥାପନ ନାଇଁ ହେଲା। ଯେନ୍ଥି ଲାଗି ଦୁଃଖର ସହିତ ଫେର୍ ତାମାନେ ଆସନ୍ତା 20ରେ ଅନଶନରେ ଫେର୍ ବସବାର୍ ଲାଗି, ସେ କଥା ଯେନ୍ କରିଥିଲେ ତାର କିଛି ପାଳନ ନାଇଁ କରବାର୍ ଲାଗି ଆପଣମାନଙ୍କୁ ଏଇଟା ଜରିଆରୁ ଏଇଟା ନିବେଦନ କରୁଛୁ। ଆପଣମାନଙ୍କର ଜରିଆରୁ ଏଇଟା ବାର୍ତ୍ତା ଦେବାର୍ ଚାହୁଁଛି, ଆସନ୍ତା 20/2ରେ ଫେର୍ ଅନଶନରେ ବସୁ, ଯେହେତୁ ବର୍ଷେ ପୁରିଗଲା ବି। ସେମାନେ ମାସେ ଟାଇମ୍ ମାଗିଥିଲେ, ଗୋଟେ ବର୍ଷରେ ବି ସେମାନେ ସେଟା ପୂରଣ କରି ନାଇଁ ପାରିଲେ।
ବଜରଙ୍ଗଲାଲ ଅଗ୍ରୱାଲଙ୍କର ପ୍ରେସମିଟ୍ ପରେ ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସର ଟିମ୍ ଭଟଲି ଶ୍ୟାମ ମନ୍ଦିର ଯାଇ ମନ୍ଦିର ଟ୍ରଷ୍ଟି ସଦସ୍ୟଙ୍କରନୁ ଭେଟି ତାଙ୍କର ପ୍ରତିକ୍ରିୟା ଆନିଛେ। ଶେଷକେ ଦେଖୁନ୍, ଇ ସବୁ ବାବଦରେ କାଣା ପ୍ରତିକ୍ରିୟା ଦେଲେ ମନ୍ଦିରର ଟ୍ରଷ୍ଟି।
ଆଜ୍ଞା, ଆପଣ ପରିଚୟ ଦେବେ।
ମୋର ପରିଚୟ ହେଉଛି, ମୁଁ ଗୋପାଳ ଚନ୍ଦ୍ର ଅଗ୍ରୱାଲା, ଭଟଲି ଶ୍ୟାମ ମନ୍ଦିରର ଟ୍ରଷ୍ଟ ବୋର୍ଡ଼ ସଭ୍ୟ।
କାଣା ମନ୍ଦିରର ପ୍ରତିଷ୍ଠାତା ମାଧବ ବାବା ଥିଲେ?
ହଁ, ଥିଲେ।
କାଣା ମାଧବ ବାବାଙ୍କର ନାତି ବଜରଙ୍ଗଲାଲ ଅଗ୍ରୱାଲ ଆନ୍?
ହଁ, ଆନ୍, ପୋଷ୍ୟପୁତ୍ର ହିସାବରେ ଆନ୍।
ମାଧବ ବାବାଙ୍କର ଘର ଆଉ ତାଙ୍କର ସମାଧିନୁ ଥିବା ତାଙ୍କର ପତ୍ନୀଙ୍କର ମୂର୍ତ୍ତି କିଏ ଅଲଗାଲା, କିଏ ଭାଙ୍ଗଲା ଆଉ କାଁଥିଲି ଭାଙ୍ଗଲେ?
ତାଙ୍କର ମୂର୍ତ୍ତି କିଏ କାଣା ଭାଙ୍ଗଲି, କାଣା ହେଲା, ଆମେ ଜାଣିନାହିଁ। ତ ଯେତେବେଳେ ପହଲା ମାଧବ ବାବା ବେମାର ଥିଲେ, ସେତେବେଳେ ମାଧବ ବାବାଙ୍କର ଯେତେବେଳେ ଦେହାନ୍ତ ହେଇଗଲା, ସେତେବେଳେ ମାଧବ ବାବାଙ୍କୁ ତାଙ୍କର ଗୋଟେ ଏଠାନେ ସମାଧି ପୀଠ, ସେନ ତାଙ୍କୁ ଦାହ ସଂସ୍କାର କରାଗଲା ଏବଂ ସେନ ସମାଧି ପୀଠଟେ ବନାଗଲା। ସେ ସମାଧି ପୀଠରେ ମାଧବ ବାବାଙ୍କର ମୂର୍ତ୍ତି ରଖାହେଇଛି। ଆଉ ସେ ତାଙ୍କର ପତ୍ନୀର କୌଣସି ଠାନେ ତାମାନେ ସେଇ ହିସାବରେ ନଥାଇ ବଜରଙ୍ଗ ବାବୁ ସେ ଆଣିକିରି ଗୋଟେ ମୂର୍ତ୍ତିଟାକେ କମିଟିର କୌଣସି ଜାଗାରେ ପାସ୍ ନ କରିକି ସେ ସେଟା ରଖିଥିଲେ, ଯେନ୍ଟାକି ମାଧବ ବାବାକେ ସଟେଇକି ରଖିଥିଲେ, ଯେନ୍ଟାକି ମାଧବ ବାବାର ସମାଧି ପୀଠ ସ୍ଥଳରେ କେବଳ ମାଧବ ବାବାଙ୍କର ମୂର୍ତ୍ତି ରହିବା ସ୍ଥଳରେ ସେ ଆଣିକିରି ତାଙ୍କର ପତ୍ନୀଙ୍କର, ମାଧବ ବାବାଙ୍କର ପତ୍ନୀଙ୍କର ମୂର୍ତ୍ତିଟା ଆଣିକିରି ସେ ବସେଇ ଦେଇଥିଲେ। କିନ୍ତୁ ସେ ମୂର୍ତ୍ତିଟା କିଏ ଭାଙ୍ଗଲା, କାଣା ହେଲା, ଆମେ କିଛି ନାଇଁ ଜାଣି, କମିଟି ବି ନାଇଁ ଜାଣି, କି ଆମର କିଏ ବି ଆମେ ମାନେ ନାଇଁ ଜାଣି ତାମାନେ।
ତାଙ୍କର ପତ୍ନୀଙ୍କର ସମାଧିର ଯେନ୍ ମୂର୍ତ୍ତି ଥିଲା, ତାମାନେ ମାଧବ ବାବାଙ୍କର ସମାଧି ଉପରେ ଯେନ୍ ମୂର୍ତ୍ତି ଥିଲା, ତାଙ୍କର ଭାଙ୍ଗିକିରି ତାଙ୍କର ନାଁ ନିଶାନ ମେଟେଇ ଦେବାର ଚାହୁଁଛନ୍ ବୋଲିକିରି ସେ ଅଭିଯୋଗ କରିଛନ୍, କାଁ କହିବେ?
ତାଙ୍କର ନାଁ ନିଶାନ ଆମେ ନାଇଁ ମେଟେଇକରି ଯେନ୍ ମେଟାବାର କଥାଟା ସେ ବଜରଙ୍ଗ ବାବୁ କହୁଛନ୍, ନାମ ନିଶାନ କି ଆମେ ଆଉ ଆଗକେ ଆଗକେ ନେବାର୍ ଲାଗି ବିଭିନ୍ନ ଚିଠି ପତ୍ର ବା ଯାଣା ବି ଆମର ଫଙ୍କସନ୍ ହଉଛେ, ମାଧବ ବାବାକେ ଆଗେ ରଖାହେଇଛେ। ଅଫିସରେ ବି ଆପଣ ଦେଖୁଛନ୍ ମାଧବ ବାବାଙ୍କର ଫଟୋ ଅଛେ, ଆପଣଙ୍କର ମନ୍ଦିର ଭିତରେ ବି ମାଧବ ବାବାଙ୍କର ଫଟୋ ଅଛେ। ତାଙ୍କର ଏଇଠାନେ ବି ସ୍ମୃତି ଲାଗି ଗୋଟେ ତାଙ୍କର ଆମର ଭଜନ ମଣ୍ଡଳୀ ଯେନ୍ ଅଛି, ସେନ ବି ତାଙ୍କର ମୂର୍ତ୍ତି ରଖାହେଇଛେ ଏବଂ ସମାଧି ପୀଠ ତାଙ୍କର ଯେନ୍ଠାନେ ହେଇ କରାହେଇଥିଲା, ସେଠାରେ ବି ମାଧବ ବାବାଙ୍କର ମୂର୍ତ୍ତି ଅଛି।
ଭକ୍ତମାନେ ଆସ୍ଥା ଶ୍ରଦ୍ଧାରେ ମନ୍ଦିରନୁ ଚଢ଼ଉଥିବାର ପଇସାର ହିସାବ ଅଛି କି ନାଇଁ?
ସବୁ ହିସାବ ଅଛେ। ସବୁ ହିସାବ ଥର ଥର ହେଇକିରି ବୈରମ ବାବୁ କେସ୍ ବି କରିଥିଲେ, ସେ ହିସାବଟା ସେନ ପେସ୍ ବି ହେଇଥିଲା, ଦେବୋତ୍ତର ବିଭାଗରେ ବି ହେଇଥିଲା। ତାପରେ ସେଟା କୌଣସି ପ୍ରକାର ଭୁଲ ତ୍ରୁଟି ନାଇଁନ। ବର୍ତ୍ତମାନ ବି ହିସାବ କିତାବ ସବୁ ଓକେ ହିସାବରେ ଅଛେ। କିଏ କୌଣସି ପ୍ରକାର ତୁଷାରପାତ ନାଇଁ କରବାର।
ଯଦି ଅଛି ତ ଲୋକଙ୍କର ଦେଲା ପଇସା ଲୋକଙ୍କର ସାମ୍ନାନୁ ଆନବାର ଲାଗି କାଣା ଅସୁବିଧା ଅଛି କେଁ?
କିଛି ନାଇଁନ। ଦେବୋତ୍ତର ବିଭାଗରୁ ଯଦି ଦେବୋତ୍ତର ବିଭାଗ ଚାହେଁବା, ସେଟାକେ ସମସ୍ତଙ୍କ ସାମ୍ନାରେ ଏଇଟା କରି ଡିସପ୍ଲେ କରି ଦିଆଯାଉ, ଆମର କହିବାର କିଛି ନାଇଁନ।
ତାଙ୍କର ଅଭିଯୋଗ ଅଛି ବଜରଙ୍ଗଲାଲ ଅଗ୍ରୱାଲଙ୍କର କି ପଇସାର କିଛି ହିସାବ ନାଇଁ ରଖାଯିବାର, କିଛି ନାଇଁ ହିସାବ ଦେବାର ବୋଲିକିରି। ତ ଇହାଦେ ଯାହାକି ଗୋଟେ ବିବାଦ ଉଠଲାନ, ଗୋଟେ ପ୍ରଶ୍ନ ଉଠଲାନ, ସେ ଗୋଟେ ଏଲିଗେସନ ଆଣିଲେନ ବେଲେ କେନ୍ତା କରିବେ? ସେ ପଇସାର ସବୁ ହିସାବକେ ଲୋକଲୋଚନରେ ଆନବେ?
ପଇସାର ହିସାବ ସବୁ ଅଛେ, କମ୍ପ୍ୟୁଟରରେ ସବୁ ଚଢ଼ା ହେଇଛେ। ଆମର ଯେ 10 ବର୍ଷର ହିସାବ ଜଣେ କିଏ ଗୋଟେ ମାଗିଥିଲା, ସେଟା ବି ଆମେ ଦେବୋତ୍ତର ବିଭାଗକେ ଲେଖିକି ଜଣେଇ ଦେଇଛୁ। ସେ 10 ବର୍ଷର ହିସାବ ବି ତାମାନେ ଦେବୋତ୍ତର ବିଭାଗ ନେଇକି ଆମେ ପଠେଇ ଦେଇଛୁ, ଟୋଟାଲ ଆୟ ବ୍ୟୟ ସବୁ। ତ ଆମକୁ ଦେବୋତ୍ତର ବିଭାଗ ଯଦି ଏଟାକେ ତୁମେ ଲୋକଲୋଚନକେ ସବୁ ଆଣିକି ସବୁ ଛାପି ଦିଅ ବୋଲେ ଆମର ଅବଜେକ୍ସନ କିଛି ନାଇଁନ।
ବର୍ଷେ ଆଗରୁ ସବ୍ କଲେକ୍ଟର, ବିଡିଓ, ତହସିଲଦାର ଆଉ ଭଟଲି ଥାନା ବାବୁ ସାମ୍ନାରେ ଆପସି ବୁଝାମଣା ହେଇ କାଣା ବୋଲି ଲେଖାପଢ଼ା ହେଇଥିଲା?
ସେ ଲେଖାପଢ଼ା ବିଷୟ ନେଇକି ମୁଇଁ ବିଶେଷ କିଛି କହି ନାଇଁ ପାରେ। ଖାଲି ମୁଁ ଏତିକି କହିମି ଯେ ଯେତେବେଲେ ସେ ଅନଶନରେ ବଜରଙ୍ଗ ବସିଥିଲେ ତହସିଲ ଅଫିସ ସାମ୍ନାରେ, ସେତେବେଲେ ତାଙ୍କୁ ଅନଶନରେ ଉଠାବାର୍ ଲାଗି ସବ୍ କଲେକ୍ଟର ଆଉ ଭଟଲି ଥାନା ବାବୁ, ବିଡିଓ ଆଉ ତହସିଲଦାର ହେଇକିରି ଗୋଟେ ମିଟିଂଟେ ବ୍ଲକ ଅଫିସରେ କଲେ, ଯେନ୍ଟାକି ମନ୍ଦିର କମିଟିର ପ୍ରେସିଡେଣ୍ଟକୁ ଡାକିଥିଲେ। ସେତେବେଳେ କମିଟି ଥିଲା। ତ ବର୍ତ୍ତମାନ କମିଟି ତାମାନେ ଆଉ ନାଇଁନ। ବର୍ତ୍ତମାନ ଦେବୋତ୍ତର ବିଭାଗ ଏଟାକେ ଟ୍ରଷ୍ଟ ବୋର୍ଡ ହିସାବେ ଗ୍ରହଣ କରିକି ଟ୍ରଷ୍ଟ ବୋର୍ଡ ବନେଇ ଦେଇଛି।
ତ ସେନୁ ମାସେ ଭିତରେ ସେନୁ ଯେ ଲେଖାପଢ଼ା ହେଇଥିଲା ବୋଲି ସେ ଅଭିଯୋଗ କରିଛନ୍ ଯେ ସେନୁ ଲେଖାପଢ଼ା ହେଇଥିଲା ସମସ୍ତଙ୍କର ଉପସ୍ଥିତିରେ, ମାସେ ଭିତରେ ସେନୁ ଷ୍ଟେପ୍ ନେବାର୍ ଲାଗି କୁହାଯାଇଥିଲା। ତ ମାସେ ପରେ କାଣା ଷ୍ଟେପ୍ ନିଆ ହେଲା ସେନୁ କିଛି?
ନାଇଁ, ମାସେ ଭିତରେ ଷ୍ଟେପ୍ ହେନ୍ତା ଟାଇପ୍ର କୌଣସି ଲେଖାପଢ଼ା କଥା ମୁଇଁ ନାଇଁ ଜାଣବାର୍। ଖାଲି ମୁଇଁ ଏତ୍କି ଜାଣିଛେ ଯେ ସେ ଯେନ ଲେଖା ସେ ଏନ୍ତା ଟାଇପ୍ର ଗୋଟେ ଆଲୋଚନା ସେନ ହେଇଛେ। ଆଉ ମୁଇଁ ବି ସେ ମିଟିଂରେ ଥିଲି, କିନ୍ତୁ ସେଠାନେ ଯେନ୍ ଟାଇପ୍ର ବାତାବରଣଟେ ସୃଷ୍ଟି ହଉଥିଲା, ସେ ବାତାବରଣ ଭିତରେ କାଣା ପାସ୍ ହେଲା କାଣା ନାଇଁ କିଛି ଜଣା ନାଇଁ ପଡ଼ି, ବୁଝିପାରିଲେ କି? ତ ସେତେବେଲେ ଯେନ୍ ବଜରଙ୍ଗ ବାବୁ ଆମକୁ ଗୋଟେ ଦେବା କଥା ଯେ ମୁଇଁ ଅନଶନ ବସିଥିଲି ଏବଂ ଅନଶନରେ ଏନ୍ତା ଏନ୍ତା ପାସ୍ ହେଇଛେ, ଆଉ ସେଥିର୍ଲାଗି ମାସେ ଭିତରେ ଏଇଟା ଯେନ୍ ଆମକୁ ସେଟଲ୍ ହେଇଛେ, ସେ ମୂର୍ତ୍ତିଟାକେ କେନ ବସାଯିବା କାଣା ହେବା କମିଟିକେ ଜଣାବା କଥା ବା ନହେଲେ ପ୍ରଶାସନ ତରଫରୁ ଆମକୁ ଜଣାବା କଥା। ସେ ଟାଇପ୍ର କୌଣସି ପ୍ରକାର ତାମାନେ ଏଇ ବ୍ୟବସ୍ଥା ନାହିଁ, ଯେନ୍ଟାକି ସେମାନେ ନାଇଁ ଜଣେଇ, ଯେନ୍ଟାକି ଆମର ଯେତେବେଳେ କମିଟି ଥିଲା କମିଟିରେ ଡିସାଇଡ଼୍ ନାଇଁ ହେଇପାରି।
ତ ଯେନ୍ ଲେଖାପଢ଼ା ହେଲା ସମସ୍ତଙ୍କର ଉପସ୍ଥିତିରେ, ସବ୍ କଲେକ୍ଟର ବି ଥିଲେ, ଲଲାଟ ଲୋହା ଆଜ୍ଞା ଥିଲେ, ସେତେବେଳେ ପୋଲିସ ତହସିଲଦାର ସଭେ ଥିଲେ। ତ ହେନୁ ଯେନ୍ ସବର ସାମ୍ନାରେ ଲେଖାପଢ଼ା ହେଇଥିଲା, ସେ ଲେଖାର କିଛି ଓଜନ ନାଇନ?
ନାଇଁ, ସେଟା ଓଜନ ଅଛି କି ନାଇଁ ଅଛି ମୁଇଁ କେନ୍ତା କହିପାରମି ଆଜ୍ଞା?
ଆପଣଙ୍କର ପ୍ରେସିଡେଣ୍ଟ ଥିଲେ ପରେ?
ନାଇଁ, ମୁଇଁ ପ୍ରେସିଡେଣ୍ଟ ନାଇଁ ଥାଇ, ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଥିଲି।
ଆପଣଙ୍କର ପ୍ରେସିଡେଣ୍ଟ, ତାର କମିଟିର ପ୍ରେସିଡେଣ୍ଟ ଥିଲେ ସେତେବେଳେ?
ନାଇଁ, ମୁଇଁ ଭାଇସ୍ ପ୍ରେସିଡେଣ୍ଟ ଥିଲି, ପୁରନ ବାବୁ ପ୍ରେସିଡେଣ୍ଟ ଥିଲେ।
ତ ସେତେବେଳେ ପ୍ରେସିଡେଣ୍ଟ ଉପସ୍ଥିତ ତ ଥିଲେ?
ହଁ, ପ୍ରେସିଡେଣ୍ଟ ଉପସ୍ଥିତ ଥିଲେ, ମୁଇଁ ବି ଉପସ୍ଥିତ ଥିଲି ବୋଲଛି ଯେ, ମୁଇଁ ବି ସେନ ଉପସ୍ଥିତ ଥିଲି। ସେନ ସେ ବାତାବରଣ ଯେନ୍ ଟାଇପ୍ର ହଟ୍ ଡିସ୍କସନ୍ ମାନେ ହେଲା, ସେ କାଣା ହେଲା କାଣା ନାଇଁ ଆମେ ତାମାନେ ନଲେଜକେ ନା ଆଣି। ସେଟା ତାର ପରବର୍ତ୍ତୀ ମୁହୂର୍ତ୍ତରେ ଯେନ୍ ମାସେ ଭିତରେ ଆମକୁ ଜଣାବା କଥା, ପ୍ରଶାସନ ବି ନାଇଁ ଜଣେଇ କି ଆମର ବଜରଙ୍ଗ ବାବୁ ବି ଆମର କମିଟିକେ ନାଇଁ ଜଣେଇ, ଏନ୍ତା ଟାଇପ୍ର ଅନଶନ ବସିଥିଲି, ଏନ୍ତା ଟାଇପ୍ର ହେଇଥିଲା, ସେଟାକେ ଷ୍ଟେପ୍ ନିଆଯିବ ବୋଲିକିରି।
ମନ୍ଦିର ନାଁରେ ବେପାର ଚଲିଥିବାର ଅଭିଯୋଗ କରିଛନ୍ ମନ୍ଦିର ପ୍ରତିଷ୍ଠାଙ୍କର ନାତି ବଜରଙ୍ଗଲାଲ ଅଗ୍ରୱାଲ। ଇ କଥା ସତ?
ନାଇଁ, ସେଟା ବଜରଙ୍ଗ ଜାଣିଥିବେ କି କିଏ ଜାଣିଥିବା। ଆମେ କମିଟି ବାଲେ ଯେତିକି ଥିଲୁ, ପହଲା ବି ଥିଲୁ ଆଉ ଇହାଦେ ବି ଥିଲୁ, ସେ ଆମେ କିଏ ନାଇଁ ଜାଣବାର୍। ଆଉ ଯେତେବେଳର କଥା ସେ କହୁଛନ୍, ସେତେବେଳେ ନିଜେ ବି ସେ ତାମାନେ କମିଟି ମେମ୍ବର ଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ବି ଥିଲେ, ସେତେବେଳେ ସେ କମିଟିରେ କୌଣସି ପ୍ରକାର ଅଭିଯୋଗ ନାଇଁ।
ସେ କହୁଛନ୍, ସେ ଅଭିଯୋଗ କରିଛନ୍ ଯେ ସୁଇମିଂ ପୁଲ ନାଁରେ ସେନୁ ମନୋରଞ୍ଜନ କରାହଉଛେ, ମନ୍ଦିର ଭିତରେ ବ୍ୟାପାର କରାଯାଉଛେ, ଲୋକଙ୍କର ପଇସାରେ ବନିଥିବା ଧର୍ମଶାଳାରେ ସେନୁ ବିଜନେସ୍ କରାଯାଉଛି ବୋଲି ଅଭିଯୋଗ କରି।
ନାଇଁ, ହେନ୍ତା ବିଜନେସ୍ କିଛି ନାଇଁ ହେବାର୍। ଧର୍ମଶାଳା ଆମେ ଯେନ୍ ବିହା ପର୍ବରେ ଯେନ୍ମାନେ କରୁଛନ୍ ସେଇ ହିସାବରେ ଦିଆଯାଉଛେ ଏବଂ ଯାତ୍ରା ପର୍ବରେ ସେଟାକେ ଆମେ ଯେନ୍ମାନେ ଇଏ ଆସୁଛନ୍ ଯାତ୍ରା ପର୍ବରେ ବ୍ୟବହାର କରାହେଉଛେ, ସମସ୍ତଙ୍କୁ ଦିଆଯାଉଛେ। ଆଉ ହେନ୍ତା କିଛି ନାଇଁନ। ତାର ମ୍ୟାନେଜମେଣ୍ଟ ଲାଗି କିଛି ପଇସା ଆମେ ରଖୁଛୁ, ତାର ଯେନ୍ ନୌକର ଚାକର ଯେନ୍ ସାଫ ସଫାଇ ତାର ମ୍ୟାନେଜରଟେ ଯେନ୍ ନିଯୁକ୍ତି କରୁଛୁ ସେ ଦେଖ କରବା ଲାଗି, ସେଥିଲାଗି କିଛି ଆମାଉଣ୍ଟ ନିଆଯାଉଛେ, ସିନା ବିଜନେସ୍ କିଛି ନାଇଁ କରାହେଲା।
ଆସବାର 20 ତାରିଖ ଅନଶନରେ ବସମି ବୋଲି ଚେତାବନୀ ଦେଇଛନ୍ ବଜରଙ୍ଗଲାଲ ଅଗ୍ରୱାଲ ପ୍ରେସମିଟ୍ କରିକିରି। ଇ ଉପରେ କାଣା କହିବାର ଚାହିଁବେ ଆପଣ?
ନାଇଁ, ଆମେ ତ ନାଇଁ ଜାଣବାର୍, ସେ ପେପରରେ ଆମେ ପଢ଼ିଥିଲୁ, ସେ ଦେମି ବୋଲିକିରି ଲିଖିଛେ ପେପରରେ। ମନ୍ଦିର କମିଟିକେ କିଛି ଆମର ମନ୍ଦିର ଟ୍ରଷ୍ଟ ବୋର୍ଡକେ କିଛି ଜଣେଇକି ନାଇଁ ଜଣେଇ ବା ଦେବୋତ୍ତର ବିଭାଗକେ ନାଇଁ ଜଣେଇ ବୋଲିକିରି ଆମେ ଜାଣୁଛୁ। ସେଟା ସେ ଅନଶନ ବସବାର କଥାଟା ଆମେ ନାଇଁ ଜାଣି କିଛି।
ତ ବଜରଙ୍ଗଲାଲ ଅଗ୍ରୱାଲ ଯାହା ବି ଅଭିଯୋଗ ଆଣିଛନ୍ ସେଟା କାଣା ସବୁ ମିଛ?
ସେଟା ମିଛ ହେଇ କାଣା ସେଟା ତାମାନେ ତଦନ୍ତ ସାପେକ୍ଷ।
ତଦନ୍ତ ସାପେକ୍ଷ, ସେଟା ଆମେ ମିଛ ବି କେନ୍ତା କହିପାରମା କି କାଣା ତାଙ୍କର ପାଖେ କାଣା ପ୍ରମାଣ ଅଛି, ଆମେ ତ କହି ନାଇଁ ପାରୁନା।
ଆପଣ କିଛି କହିବାର ଚାହିଁବେ ଆପଣଙ୍କର ପକ୍ଷରୁ, କମିଟି ପକ୍ଷରୁ, ମନ୍ଦିର କମିଟି ପକ୍ଷରୁ?
କମିଟି ପକ୍ଷରୁ, ଆମର ଯେନ୍ ଟ୍ରଷ୍ଟ ବୋର୍ଡ ଅଛେ, ସେ ପକ୍ଷରୁ ମୁଇଁ କହବାକେ ଚାହୁଁଛେ ଯେ ବଜରଙ୍ଗ ବାବୁ ଯେତେ ପ୍ରକାର ଅଭିଯୋଗ ସେ ଆଣିଛନ୍, ପେପରରେ ଯେନ୍ଟା ବାହାରିଛେ, ସେ ଅନୁସାରେ ମନ୍ଦିରରେ କୌଣସି ପ୍ରକାର ସେନ୍ତା ଆମେ ଜାଣବାକେ ନାଇଁ ପାଇବାର୍, ଯେନ୍ଟାକି ଆମେ ତାମାନେ ତାକର ପ୍ରତି ବା ତାଙ୍କର କୌଣସି ତାମାନେ ମାଧବ ବାବା ପ୍ରତି କୌଣସି ଅବମାନନା ଆମେ ନାଇଁ କରବାର୍ ବା ତାଙ୍କୁ ଅସମ୍ମାନ ନାଇଁ କରବାର୍। ଏବଂ ମନ୍ଦିର ଠିକ୍ ହିସାବେ ଚାଲିଛେ, ଆକାଉଣ୍ଟ ପତ୍ର ସବୁ ଠିକ୍ ଅଛେ, ଆମର ନଲେଜରେ ଯାହା ଅଛେ କୌଣସି ପ୍ରକାର ସେନ୍ତା କିଛି ନାଇଁ ହେବା।